ପାଟକୁରା ବିଜେଡିରେ ମହାସଂଗ୍ରାମ। ବିଜେଡି ଲଢ଼ୁଛି ବିଜେଡି ସହ। ବିଜେଡି ଭରସେସ ବିଜେଡି ବିଗ ଫାଇଟ। ଦଳ ଗୋଟିଏ ହେଲେ ଏକାଧିକ ଗୋଷ୍ଠୀ, ସିଂହାସନ ପାଇଁ ଲଢ଼େଇ। ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ପାଟକୁରା ବିଜେଡିର ଗୋଷ୍ଠୀ କନ୍ଦଳ। ଜିଲ୍ଲା ବିଜେଡି ସଭାପତିଙ୍କ କୁଶ ପୁତ୍ତଳିକା ଜାଳିଲେ ପାଟକୁରା ବିଜେଡି କର୍ମୀ ଓ ନେତା। ସାଧାରଣ ନିର୍ବାଚନ ପୂର୍ବରୁ ପାଟକୁରାରେ ଆରମ୍ଭ ହୋଇଛି ରାଜନୈତିକ ହିଂସା। ବିଜେଡି ଦଳରେ ବିଧାୟକ ଟିକେଟ୍ ପାଇଁ ଏକାଧିକ ଆଶାୟୀ ଥିଲେ। ଦାନା ବାନ୍ଧୁଥିଲା ଗୋଷ୍ଠୀ କନ୍ଦଳ। ହଠାତ୍ ଫୁଟିଲା ପଲିଟିକାଲ ବୋମା। ଜନତା ଦେଖିଲେ ନେତାଙ୍କ ଘମାଘୋଟ କଳି। ଘଟଣାଟି ଏଇଭଳି କି କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଉତ୍କଳ କେଶରୀ ପରିଡ଼ାଙ୍କ ଗୋଷ୍ଠୀ ଓ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ଗୋଷ୍ଠୀ ଚିରାଚରିତ ଭାବେ ପଲିଟିକାଲ ରାଇଭାଲ ଭଳି ସାମ୍ନାକୁ ଆସିଥାନ୍ତି। ଉତ୍କଳଙ୍କ ଗୋଷ୍ଠୀରେ ବିଜେଡି ନେତା ତଥା ପୂର୍ବତନ ଡେରାବିଶ ବ୍ଲକ ଅଧ୍ୟକ୍ଷ ସରୋଜକାନ୍ତ ସାହୁଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଅଗ୍ରୱାଲଙ୍କ ପରିବାରରେ ବେଦୁଙ୍କ ଅନ୍ତେ ବିଧାୟିକା ସାବିତ୍ରୀଙ୍କ ନିର୍ଦ୍ଦେଶରେ ସଞ୍ଜୟ ଅଗ୍ରୱାଲଙ୍କୁ ଗୁରୁତ୍ୱ ଅଧିକ ହୋଇପଡ଼ିଛି। ତେବେ ଦୁଇ ନେତା ସରୋଜକାନ୍ତ ସାହୁ ଓ ସଞ୍ଜୟ ଅଗ୍ରୱାଲ ଉଭୟ ବିଧାୟକ ଟିକେଟ୍ ରେସ୍ରେ ଆଗରେ। କିନ୍ତୁ ସଞ୍ଜୟଙ୍କ ପଲ୍ଲା ଭାରି ଥିବାରୁ ଉତ୍କଳ କେଶରୀ ପରିଡ଼ା ବିଜେଡି ନେତା ସରୋଜ ସାହୁଙ୍କ ପ୍ରଚାର ପ୍ରସାରରେ ଲାଗିପଡ଼ିଛନ୍ତି। ଉତ୍କଳ କେଶରୀ ପରିଡ଼ା ସରୋଜକାନ୍ତ ସାହୁ ଶତାଧିକ ଲୋକଙ୍କୁ ଏକତ୍ରିତ କରି ନିଜ କାର୍ଯ୍ୟଧାରାକୁ ବର୍ଣ୍ଣନା କରିବା ସମୟରେ ଉତ୍କଳ କେଶରୀ ପରିଡ଼ା ସ୍ୱର୍ଗତ ନେତା ତଥା ପୂର୍ବତନ ମନ୍ତ୍ରୀ ବେଦପ୍ରକାଶ ଅଗ୍ରୱାଲଙ୍କ ବିରୁଦ୍ଧରେ ଆପତ୍ତିଜନକ ଟିପ୍ପଣୀ ଦେଇଥିଲେ। ଏହି ଘଟଣା ଲୋକଲୋଚନକୁ ଆସିବା ପରେ ବେଦପ୍ରକାଶ ଅଗ୍ରୱାଲଙ୍କ ସମର୍ଥକ ତଥା ସଞ୍ଜୟଙ୍କ ଗୋଷ୍ଠୀ ଏକତ୍ରିତ ହୋଇ ଗରଦପୁର ବ୍ଲକ କଳାବୁଦା ବାରିଣୀଠାରେ ଉତ୍କଳ କେଶରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି, ଯାହା ପାଟକୁରା ସମେତ ଓଡ଼ିଶା ପଲିଟିକ୍ସକୁ ଦୋହଲାଇ ଦେଇଛି। ଗୋଟିଏ ଦଳ ଭିତରେ ଅନେକ ଫାଟ ଓ ଗୋଷ୍ଠୀ କନ୍ଦଳ ପୂର୍ବରୁ ଅନେକ ଥର ଦେଖିବାକୁ ମିଳିଥିଲା, କିନ୍ତୁ ଏଭଳି ନିଜ ଦଳର ନେତାଙ୍କ ବିରୁଦ୍ଧରେ କର୍ମୀଙ୍କ ଖୁଲ୍ଲମଖୁଲ୍ଲା ବିରୋଧ ଓ କୁଶପୁତ୍ତଳିକା ଦାହ ଇତିହାସରେ ବୋଧେ ପ୍ରଥମ ଘଟଣା। ଏହାପରେ ପାଟକୁରା ରାଜନୀତି କି ମୋଡ଼ ନେଉଛି ଓ ବିଜେଡିର ସ୍ଥିତି କିଭଳି ରହୁଛି, ତାହା ଦେଖିବାକୁ ବାକି ରହିଲା।
ଯେ ପାଟକୁରାର ବିଶ୍ୱକର୍ମା, ଆମ ପାଟକୁରା ହେଉଛି ଅବହେଳିତ ବନ୍ୟା ବାତ୍ୟାର ଏରିଆ। ଯିଏ ବନ୍ୟା ସମୟରେ ବାତ୍ୟା ସମୟରେ ପହଞ୍ଚି ଆମକୁ ସାହାଯ୍ୟ କରିଛନ୍ତି ବା ଦୀର୍ଘ 10 ବର୍ଷ ରହି ଆମ ପାଟକୁରାକୁ ନେଇ ସୁନାର ପାଟକୁରା ତିଆରି କରିଛନ୍ତି। ସିଏ ଯିଏ ଲୋକ ମରିଗଲା ପରେ ସମସ୍ତେ ଭଲ କହନ୍ତି ଯେ କାମ ଭଲ କରିଥାଏ, କିନ୍ତୁ ମରିଥିବା ଲୋକଙ୍କ ବିରୁଦ୍ଧରେ ଆଶାଳୀନ ମନ୍ତବ୍ୟ ଦେବା କେତେ ଦୂର ଠିକ୍?
ଏମିତି ମନ୍ତବ୍ୟ କାହିଁ ଦେଇଲେ?
ସେ କଥା ମନ୍ତବ୍ୟ ଦେଲେ ତାଙ୍କର ମୁଣ୍ଡ କାମ କରୁନି, ସେ ମନ୍ତବ୍ୟ ଦେଲେ।
ଆଜି ଏ ପ୍ରତିବାଦ ମାଧ୍ୟମରେ କ'ଣ ଜଣାଇବାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଭଳି ଯିଏ ଚରିତ୍ର ସଂହାର କରୁଥିବା ଲୋକଙ୍କୁ ମାନେ ତୁରନ୍ତ ବହିଷ୍କାର କରାଯାଉ ବା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମ ଦଳର ସଭାପତିଙ୍କ ପାଖରେ ଆମେ ନିବେଦନ କରୁଛୁ।
ଭଜହରି ସେନାପତି, ପୂର୍ବତନ ସମିତି ସଭ୍ୟ, ପଦ୍ମପୁର ଗ୍ରାମ ପଞ୍ଚାୟତ, ଗରଦପୁର ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା।
ବିଜେଡି ଜିଲ୍ଲା ସଭାପତିଙ୍କ କୁଶପୁତ୍ତଳିକା ଦାହର କାରଣ?
ଆଜି ବିଜୁ ଜନତା ଦଳ ତରଫରୁ, ପାଟକୁରା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଆମର ଯିଏ ଜିଲ୍ଲା ସଭାପତି ଅଛନ୍ତି ବାଲି ମାଫିଆ ଉତ୍କଳ କେଶରୀ ପରିଡ଼ା, ଆପଣମାନେ ଜାଣିଥିବେ, ସେ ହେଉଛି ଗୋଟେ ହୀନ ମାନସିକତାର ଗୋଟେ ପାଗଳାମି, ଗୋଟେ ବାଛଳାମି ନେତୃତ୍ୱ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ସେ ଗୋଟେ ଦଳର କ୍ଷମତା ଅପବ୍ୟବହାର କରି ଆମର ଯିଏ ସ୍ୱର୍ଗତ ବେଦୁବାବୁ ଯିଏ ଅଛନ୍ତି, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ଆପଣମାନେ ଜାଣିଥିବେ, ତାଙ୍କ ବିରୁଦ୍ଧରେ ଗୋଟେ ଅଶାଳନୀୟ ମନ୍ତବ୍ୟ ଦେଇଛି। ଗୋଟେ ମନ୍ତବ୍ୟ ପ୍ରଥମ ନମ୍ବର 1 ମୁଁ କହୁଛି, ତାଙ୍କ ପରିବାରକୁ ଗୋଟେ ଗୋଫା ଗୋଖା ବୋଲି ଶବ୍ଦ ଅପବ୍ୟବହାର କରିଛି। ଆପଣମାନେ ଜାଣିଥିବେ, ସେ ସମ୍ପ୍ରଦାୟର ଯେ ଲୋକ ଥିବେ ଆପଣମାନେ ଜାଣିଥିବେ, ନିନ୍ଦନୀୟ ମନ୍ତବ୍ୟ। ନମ୍ବର 2, ସେ ଗୋଟେ ଚାଉଳ ଚୋରି କରିଥିଲେ ବୋଲି 2000 ମସିହା ଯେତେବେଳେ 99 ମହାବାତ୍ୟାରେ ଚାଉଳ ଚୋରି କରିଥିଲେ ବୋଲି ଗୋଟେ ମନ୍ତବ୍ୟ ଦେଇଛନ୍ତି, ଆପଣମାନେ ଜାଣିଥିବେ। ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ମୁଁ କହି ରଖିବାକୁ ଚାହେଁ, ଯେତେବେଳେ 1995ରୁ 2000 ମସିହା ଯେତେବେଳେ ଓଡ଼ିଶାରେ ନେତୃତ୍ୱ ଥିଲା କଂଗ୍ରେସ ସରକାର, ସେତେବେଳେ ଗିରିଧାରୀ ଗମାଙ୍ଗଙ୍କ ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାରୁ। ତେଣୁକରି ଆମ ଚାଉଳ ଆସିଲା କେଉଁଠୁ? ସେ ଚାଉଳ ଚୋରି କରି। ତେଣୁକରି ବର୍ତ୍ତମାନ ଯେଉଁ ସଭାପତି ଅଛନ୍ତି, ସେ କ୍ଷମତାର ଅପବ୍ୟବହାର କରି କିଛି ଲୋକଙ୍କ ଠାରୁ ସେ ପଇସା ଆତ୍ମସାତ କରିଛି, ଟିକେଟ ବିକ୍ରି କରିବ ବୋଲି କହୁଛି। ବିଜୁ ଜନତା ଦଳର ଟିକେଟ ମୋ ପକେଟରେ ଅଛି। ତେଣୁକରି ଏଭଳି ହୀନ ମନ୍ତବ୍ୟ ଦେଇଛି। ତାର ହେଇ ମନ୍ତବ୍ୟକୁ ଆଜି ଆମେ ଆକ୍ଷେପ କରି ପାଟକୁରାର ନିର୍ବାଚନ ମଣ୍ଡଳୀରୁ ଆମେ ଆଜି ଏକତ୍ରିତ ହୋଇ ଗୋଟେ ପ୍ରତିବାଦ ସଭା ଏଠି କରିଥିଲୁ। ତାର କୁଶପୁତ୍ତଳିକା ଦାହ କରିଛୁ।
ଆପଣ କେମିତି ଜାଣିଲେ ସେ ବାଲି ମାଫିଆ ବୋଲି?
ତାଙ୍କୁ ତହସିଲଦାର ଧରିଥିଲା କେନ୍ଦ୍ରାପଡ଼ା, ସେ ମଧ୍ୟ ଜେଲକୁ ଯାଇଥିଲା, ଆମେ ତା ବିଷୟରେ ଜାଣିଛୁ।
2019 ମସିହାରେ କଲ୍ଲୋପାଟଣାରେ ଯେତେବେଳେ ବିଜୟ ମହାପାତ୍ରଙ୍କ ସହିତ ଗୋଟିଏ ମଞ୍ଚରେ ବସିଥିଲେ ବିଜେପିରେ, ଗୋଟିଏ ରାତିରେ ଯେତେବେଳେ ସେ ପରିବର୍ତ୍ତନ ହେଲେ କି ବିକ୍ରି ହେଲେ, ଆପଣଙ୍କ ସେତେବେଳେ ଜାଣିନଥିଲେ ସେ ବାଲି ମାଫିଆ ହେଇପାରିବେ ବୋଲି?
ଶୁଣନ୍ତୁ ଆଜ୍ଞା, ସବୁ କଥା ସମସ୍ତେ ଜାଣିନଥାନ୍ତି। ଆମେ ଛୋଟିଆ ଛୋଟିଆ କର୍ମୀ ଗୋଟିଏ ଗୋଟିଏ, ଆମର ଗୋଟେ ଭଲ ପାଇବା ଅଛି, ଆମର ଗୋଟେ ମମତା ଅଛି, ସ୍ନେହ ଅଛି, ଶ୍ରଦ୍ଧା ଅଛି। ତେଣୁକରି ଆମେ ବେଦୁବାବୁକୁ ପିତାମହ ଭୀଷ୍ମ ବୋଲି ଜାଣିଛୁ, ବିକାଶ ପୁରୁଷ ପାଟକୁରାରେ ଗୋଟେ ରାସ୍ତା
ନାଇଁ, ଯେତେବେଳେ ଗୋଟିଏ ମଞ୍ଚରେ ବସିଥିଲେ, ଗୋଟିଏ ରାତିରେ ସେ ବିଜେପି କି ଧୋକା ଦେଇ ବିଜେଡ଼ିରେ ପଶିଥିଲେ, ସେତେବେଳେ କ'ଣ ଆପଣ ଭାବିପାରିନଥିଲେ ସେ କେମିତିଆ ଲୋକ ବୋଲି?
ନାଇଁ। ନିଶ୍ଚିନ୍ତ ଭାବରେ ଆମର ସେଟା ତ୍ରୁଟି, ଆମେ କ୍ଷମା ପ୍ରାର୍ଥନା କରିବୁ ସେଭଳି ଡକାୟତକୁ।
ଏବେ କ'ଣ ଚାହୁଁଛନ୍ତି? ଦଳୀୟ କ'ଣ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି?
ଆମେ ନିଶ୍ଚିନ୍ତ ଭାବରେ ଏତିକି ଚାହୁଁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏତିକି ଦାବି ରଖିବୁ, ଇଏ ଗୋଟେ ବାଲି ମାଫିଆ, ଏ ଚୋରଟାକୁ ନିଶ୍ଚିନ୍ତ ଭାବରେ ସଭାପତି ପଦରୁ ତାକୁ ଇସ୍ତଫା ଦିଅନ୍ତୁ ତୁରନ୍ତ। ନଚେତ ନା ଆଜି 18 ପଞ୍ଚାୟତରେ ହେଇଛି ଗର୍ଦ୍ଦପୁରେ, କାଲି ଆମେ 26 ପଞ୍ଚାୟତରେ ଜେରାକ୍ସ କରିବୁ, 7 ପଞ୍ଚାୟତରେ ମାର୍ଶାଘାଇ କରିବୁ। ଯେପର୍ଯ୍ୟନ୍ତ ଇଏ ନ ହଟିଛି, ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଶାନ୍ତି ସହିତ ଓହ୍ଲାଇବୁ, ଆଉ ତାକୁ କୌଣସି ନିର୍ବାଚନ ମଣ୍ଡଳୀରେ ପୁରେଇ ଦେବୁ ନାହିଁ ସେ ଡକାୟତ ବାଲି ମାଫିଆକୁ।
ଶାନ୍ତିଲତା ପଟ୍ଟନାୟକ, ମୁଁ ଗର୍ଦ୍ଦପୁର ବ୍ଲକର ମହିଳା ସଭାନେତ୍ରୀ, ବିଜେଡି ମହିଳା ସଭାନେତ୍ରୀ।
କୋଉ ଦଳ? କଣ କହିବେ, କାହିଁକି ଆଜି ଉତ୍କଳ ପଣ୍ଡାଙ୍କ ବିରୁଦ୍ଧରେ ଏତେ ବଡ଼ କାର୍ଯ୍ୟକ୍ରମ?
ଉତ୍କଳ କେଶରୀ ପରିଡ଼ାଙ୍କୁ ଆମର ଯେତେବେଳେ ଦଳୀୟର ସଭାପତି ରଖାଯାଇଥିଲା, ସେ ଆଜି ଆମର ବେଦୁ ଭାଇଙ୍କ ବିଷୟରେ ଯେଉଁ ଭାଷା କହିଛନ୍ତି, ଯେଉଁ କଥା କହିଛନ୍ତି, ନିନ୍ଦନୀୟ କଥା କହିଛନ୍ତି, ସେଥିପାଇଁ ତାଙ୍କ ପ୍ରତି ଏଇଭଳି ତୀବ୍ର ବିରୋଧ କରାଯାଇଛି।
କଣ ଦାବି କଣ ରଖିଛନ୍ତି?
ଦାବି ରଖିଛୁ, ଉତ୍କଳ କେଶରୀ ପରିଡ଼ାଙ୍କୁ ଜଣେ ଚୋର, ଟାଉଟର, ତସ୍କରଙ୍କୁ ଦଳରୁ ବହିଷ୍କାର କରାଗଲେ ଆମର ମନ ଖୁସି ହେବ ଆଉ ଆମେ ଦଳର ଜୟ ଜୟକାର କରିବୁ।